ଗାଁ ମଲ୍ଲି ଗାଁରେ ଫୁଟି ମଉଳି ଯିବାର ନଜର ଅଛି, ମାତ୍ର ଗାଁ ମଲ୍ଲି ଚାରିଆଡ଼େ ଚହଟି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଚମ୍ପୁଆ ବ୍ଲକ ବାଙ୍କିଆ ଗାଁର ଶଶିଭୂଷଣ ମହାନ୍ତ। ଚମ୍ପୁଆ ବ୍ଲକ ନିପଟ ମଫସଲ ଗାଁ ରଙ୍ଗାମାଟିଆ ପଞ୍ଚାୟତ ବାଙ୍କିଆର ଶଶିଭୂଷଣ ମହାନ୍ତ ମେକାନିକାଲରେ ବିଟେକ୍ ପାଠ ଶେଷ କରି ଚମ୍ପୁଆ ଉପଖଣ୍ଡ ଯୋଡ଼ାଖଣ୍ଡି ମଣ୍ଡଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ କମ୍ପାନୀକୁ ଆସୁଥିବା ସମସ୍ତ ମେସିନ୍ ରାଜ୍ୟ ବାହାରୁ ଆସୁଥିବା ବେଳେ ଏହା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ନିଜ ଗାଁରେ କିଛି କରି ଦେଖାଇବା ଲକ୍ଷ୍ୟରେ ସେ ଚାକିରି ଛାଡ଼ି ନିଜ ଗାଁ ବାଙ୍କିଆରେ ଆରମ୍ଭ କରିଥିଲେ ଇଟା ତିଆରି ମେସିନ୍ ଉଦ୍ୟୋଗ। ଗାଁ ତଥା ଆଖପାଖ ଅଞ୍ଚଳର କିଛି ବେକାର ହୋଇ ଘରେ ବସିଥିବା ଶିକ୍ଷିତ ପିଲାଙ୍କୁ ନେଇ ମାତ୍ର 5 ଲକ୍ଷ ଟଙ୍କାରେ ସେ ଆରମ୍ଭ କରିଥିଲେ ପ୍ରାଇମ୍ ଶ୍ରୀ ଇଞ୍ଜିନିୟରିଂ ୱାର୍କର୍ସ। ଯେତେବେଳେ ରାଜ୍ୟରେ ମାଟି ଇଟା ନିର୍ମାଣରେ ଅଙ୍କୁଶ ଲଗାଯାଇ ବ୍ରିକ୍ ଇଟାକୁ ପ୍ରୋତ୍ସାହନ ଦିଆଗଲା, ସେତେବେଳେ ସେହି ଇଟା ପ୍ରସ୍ତୁତ କରୁଥିବା ମେସିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ନିଜର ଅଦ୍ୟମ, ପରିଶ୍ରମ ଓ ଚେଷ୍ଟା ବଳରେ ଚମ୍ପୁଆ ବ୍ଲକର ଏକ ମଫସଲ ଗାଁରୁ ଆରମ୍ଭ କରିଥିବା ଏହି ମେସିନ୍ ତିଆରି କାରଖାନାରୁ ବାହାରୁଥିବା ମେସିନ୍ ଏବେ ଏବେ ରାଜ୍ୟ ସହିତ ରାଜ୍ୟ ବାହାରେ ମଧ୍ୟ ବେଶ୍ ଆଦୃତ ହୋଇସାରିଛି। କିଛି କରି ଦେଖାଇବାର ଇଚ୍ଛାଶକ୍ତି ଏବେ ତାଙ୍କୁ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ାଉଥିବା ବେଳେ ତାଙ୍କ ଏହି ପ୍ରାଇମ୍ ଶ୍ରୀ ଇଞ୍ଜିନିୟରିଂ ୱାର୍କର୍ସ ଓ ଗାଁ ଭିତରେ କେବଳ ସୀମିତ ହୋଇ ରହିନାହିଁ। ତାଙ୍କ କାରଖାନାରୁ ବାହାରୁଥିବା ମେସିନ୍ ଯୁବ ଉଦ୍ୟୋଗୀଙ୍କ ନିକଟରେ ଆଦୃତ ହେଉଥିବା ବେଳେ ଏବେ ଏହାର ଚାହିଦାକୁ ଦେଖି କେନ୍ଦୁଝର, ଭୁବନେଶ୍ୱରରେ ମଧ୍ୟ ତାଙ୍କ ଉଦ୍ୟୋଗ ଆରମ୍ଭ ହୋଇସାରିଛି। ମାତ୍ର 5 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଉଦ୍ୟୋଗ ଏବେ 50 କୋଟିକୁ ପହଞ୍ଚି ସାରିଥିବା ବେଳେ ତାଙ୍କ ଏହି ଉଦ୍ୟୋଗରେ ଏବେ 80ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମଯୋଗାଣ ଯୋଗାଇ ଦେଇ ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ି ପାଇଁ ପ୍ରେରଣା ହୋଇସାରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।